ଆପଣ ସିଧାସଳଖ ଯୋଉ ଚିତ୍ର ଦେଖୁଛନ୍ତି, ଆଜି ରାସ୍ତାରେ ରାଜରାସ୍ତା ପାଇଁ ଦାବି କରୁଛନ୍ତି କଲେଜ ଛାତ୍ରଛାତ୍ରୀ। ସିଧାସଳଖ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହଉଛନ୍ତି କଲେଜର ଛାତ୍ର ଏବଂ ଛାତ୍ରୀ, ଯେ କି ଅନେକ ଦିନରୁ ଦାବି କରି ଆସିଛନ୍ତି ଯେ ମୋତେଲଗୁଡା ଛକରୁ ଯୋଉ ରାସ୍ତା ଯାଇଛି ଅରବେଡାକୁ ଅତି ଶୋଚନୀୟ ହେଇ ପଡିଛି। ଦୀର୍ଘ ଦିନ ହେଲାନି ୟାର ଉପରେ କମ୍ପ୍ଲେନ ଏମାନେ ଦଉଛନ୍ତି, ଲିଖିତରେ ବି ଦେଲେ କମ୍ପ୍ଲେନ, କିନ୍ତୁ କର୍ଣ୍ଣପାତ ଦଉନାହାନ୍ତି କର୍ତ୍ତୃପକ୍ଷ। ହେଲେ ସିଧାସଳଖ ଆଜି ଆସିକରି ଆମେ ପହଞ୍ଚିଛୁ ଏଇ ରାଜରାସ୍ତାରେ, ଯୋଉଟାକି ମୋଟେର ଏବଂ ଜୟପାଟଣାକୁ ସଂଯୋଗ କରୁଥିବା ରାସ୍ତା। ଏଇଠି ବର୍ତ୍ତମାନ ବ୍ଲକ କରିଛନ୍ତି କଲେଜ ଛାତ୍ରଛାତ୍ରୀ। ତ ସିଧାସଳଖ ଆମେ ଆଲୋଚନା କରିବା। ସାର୍, ନକ୍ଷତ୍ର ନ୍ୟୁଜକୁ ମୁଁ ସ୍ୱାଗତ କରିବି। କଣ କହିବେ, ଆଜି ଯୋଉ ଆପଣମାନେ ରାଜରାସ୍ତାରେ ଆସିଛନ୍ତି ଏବଂ ରାସ୍ତାକୁ ଅବରୋଧ କରିଛନ୍ତି, କଣ ଆପଣଙ୍କର ଦାବି ରହିଛି?
ଆଜ୍ଞା, ମୋ ନାମ ଜୋସେଫ କୁମାର ସୁନାନୀ। ମୁଁ ପତିତ ପାବନ ହାୟର ସେକେଣ୍ଡାରୀ ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ର ଅଟେ। ହେଲେ ଆମ ଏଇ ମୋତେଲଗୁଡ଼ାରୁ ମୋଟେ ଆମ ଅରେବେଡ଼ା ଯିବା ରାସ୍ତା ବହୁତ ଖରାପ ଅଛି। ସେ ପଲିଆ ଗୋଟେ ବି ଭାଙ୍ଗି ଯାଇଛି। ତାପରେ ରାସ୍ତା ବଡ଼ ବଡ଼ ଗାଡ଼ି ଯାଇକିନା ଖାଲ ଢିପ ହେଇଯାଇଛି ସାର୍। ତ ଆମର ଦାବି ଯେ ସେ ରାସ୍ତା ଜଲ୍ଦି ନିର୍ମାଣ ହଉ।
ନିହାତି ଭାବରେ ଏଇଠି ଛାତ୍ରୀ ମଧ୍ୟ ଅଛନ୍ତି। କଣ ହଉଛି ଗୋ ମା, ଏଇଠି କେତେ ଅପେକ୍ଷା କରୁଛନ୍ତି? ବର୍ତ୍ତମାନ ବସ୍ ଚାଲିଛି କି ନାହିଁ ଆପଣଙ୍କ ରାସ୍ତାରେ?
ବସ୍ ସାର୍ ହେଲା ନା ନାଇଁ ଚାଲବାର୍ ନା। ଆମେ 5 କିଲୋମିଟର ଚାଲିକିନା ଆମକେ ଆସା ଯା ହେବାକୁ ପଡୁଛେ। ଆର୍ ଆମର୍ ଏକ୍ଜାମ 3 ମାସ ଅଛେ ନା, ଆମେ ଆସା ଯା ହେଇକିନା ଆମେ ପାଠ ପଢବା ଲାଗି ଆମକେ ଅସୁବିଧା ହଉଛେ, ବେଶୀ ଅସୁବିଧା ହଉଛେ। ଆସା ଯା ହେଇକିନା କାଲି ଦୁଇଟା ସେନ୍ସଲେସ୍ ବି ହେଇଯାଇଥିଲେ। ଏତ୍କି ଦୂର ଚାଲିକିନା ଆସା ଯା କରବାଟା ସାର୍, ହେଥିର୍ ଲାଗି ଆମେ ଆମର୍ ଦାବି ପୂରଣ କରୁ ବୋଲି ଆମେ ଇନ ରାସ୍ତା ରୋକ କରିଛୁ। ଆମର୍ ରାସ୍ତା ନିର୍ମାଣ ହେବା ଯାଏ ଆମର୍ ବସ୍, ଲକ୍ଷ୍ମୀ ବସଟା ମୋଟେର ଦେଇକିନା ସାନଟେମରି ଆଡୁ ଯାଉ ଆମର୍ କଲେଜ କେ ବୋଲି ଆମେ ଦାବି କରିଛୁ। ଆମର୍ ଦାବି ପୂରଣ ନାଇଁ ହେବା ତକ୍ ଆମେ ଇରୁ ନାଇଁ ଉଠୁ ସାର୍।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯୋଉ ଲକ୍ଷ୍ମୀ ବସ୍ ବି ମଧ୍ୟ ଅଛି ଏଇଠି। ଏଇଠି ଜଣେ ଆମର କଣ୍ଡକ୍ଟର ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗେ ବି ଆଲୋଚନା କରିବା। କଣ ହେଇଛି ଆପଣଙ୍କର ବସ୍ କୁ କଣ ପାଇଁ ନଉନାହାନ୍ତି?
ଆଜ୍ଞା, ବସ୍ ତ 70-80 ଜଣ ଛାତ୍ରଛାତ୍ରୀ ଯାଉଛନ୍ତି। ଫୁଲ ରିକ୍ସ ଫୁଲରେ ନଉଥିଲୁ, 2-4 ଦିନ ବି ନେଲୁ, ତାପରେ ଏକା ଆମେ ଏକା ମନା କରିଦେଲୁ ଆଜ୍ଞା। କେତେବେଳେ ଗାଡ଼ି ଦବି ଗଲେ ପଲଟି ହେଇଯିବା, ଛୁଆ ପିଲାମାନେ ବହୁତ ହେଇଯିବେ ବୋଲିକରି ଆଜ୍ଞା, ଆରୁ ଡ୍ରାଇଭର ବି ଡରି କରି ନେଇ ନେବାର ଆଜ୍ଞା।
ନିହାତି ଭାବରେ ଏ ଆଲୋଚନା କରୁଥିଲୁ କଣ୍ଡକ୍ଟର ଆଜ୍ଞା ସାଙ୍ଗରେ। ଏଇଠି ଜନସାଧାରଣ ବି ଅଛନ୍ତି, ଯୋଉ ଗ୍ରାମୀଣ ଲୋକେ ବି ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ଆଲୋଚନା କରିବା। ସାର୍, ଏଇଠି ଅନେକ ପ୍ରୋବ୍ଲେମ ଅଛି, ଯୋଉ କି ଛାତ୍ରଛାତ୍ରୀ ମାନେ ଯୋଉ ଅସୁବିଧା ସମ୍ମୁଖୀନ କରୁଛନ୍ତି ଗାଁକୁ ଯିବା ପାଇଁ, ତାଙ୍କ କଲେଜକୁ ପଢିବା ପାଇଁ ଯୋଉ ଯାଇପାରୁନାହାନ୍ତି, 5 କିଲୋମିଟର ଚାଲି ଚାଲି ଯାଉଛନ୍ତି। ୟା ଉପରେ ଆପଣ କଣ କହିବେ ଆଜ୍ଞା?
ଦେଖନ୍ତୁ, ଏଇଟା ଦୀର୍ଘ ଦିନର ଡିମାଣ୍ଡ। ଆମର ଅରେବେଡ଼ା କଲେଜ ଛାତ୍ରଛାତ୍ରୀ ତଥା ଏଇ ଅଞ୍ଚଳର ଜନସାଧାରଣଙ୍କ ପାଇଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହଉଛେ। ବର୍ଷ ବର୍ଷ ଧରି କାମ ହଉଛେ। ଏ ଜାଗାରେ ମଧୁଚନ୍ଦ୍ରିକା ଚାଲିଛେ। ଠିକାଦାର ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ପୁରା ହଡ଼ପ ହଉଛେ, ଯେନ୍ଟା କି ବର୍ଷେ ବି ନେଇ ପୂର୍ବା ରାସ୍ତା କି ବ୍ରିଜ ବି ବହୁତ ଶୀଘ୍ର ଖରାପ ହେଇଯାଉଛେ। ତ ୟାର ପ୍ରତି ସରକାର ଦୃଷ୍ଟି ଦିଅନ୍। ଆଉ ଯେନ୍ଟା ଆମର ଛାତ୍ରଛାତ୍ରୀ, ଯେନ୍ ଅରେବେଡ଼ା କଲେଜର ଯେନ୍ ଛାତ୍ରଛାତ୍ରୀ ଯେନ୍ ଡିମାଣ୍ଡ କରୁଛନ୍, ଏଇଟା ଏଇ ଅଞ୍ଚଳର ଡିମାଣ୍ଡ। ଯେତେ ଶୀଘ୍ର ପାରୁଛନ୍ ପ୍ରଶାସନ ତାଙ୍କର ଡିମାଣ୍ଡ ଫୁଲଫିଲ୍ ଅପ୍ କରନ୍, ନହେଲେ ଏଇ ଆନ୍ଦୋଳନ ଆକାର ଭୟାବହ ଆନ୍ଦୋଳନ ହେବା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯୋଉ ପ୍ରତିକ୍ରିୟା ଦଉଥିଲେ ଏଠିକାର ଜନସାଧାରଣ ଏବଂ ଯୋଉ ଛାତ୍ରଛାତ୍ରୀ ମାନେ, ଦୀର୍ଘ ଦିନ ହେଲାନି ତାଙ୍କ ଦାବି ରହିଛି ଏଇ ରାସ୍ତା ପାଇଁ ନିର୍ମାଣ ପାଇଁ, ଯୋଉ କି ପ୍ରତିବର୍ଷ ରାସ୍ତା ଉପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ରାସ୍ତା ସଠିକ ଢଙ୍ଗରେ ନିର୍ମାଣ ହୋଇପାରୁନି। ଏ ନେଇକରି ଜନସାଧାରଣ ବି କହୁଛନ୍ତି ଯେ ପ୍ରଶାସନ ଏବଂ ଠିକାଦାର ମଧ୍ୟରେ ମଧୁର ଚନ୍ଦ୍ରିକା ରହିଛି। ୟାର ଉପରେ ଏକ ବଡ ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ଦାବି ରଖିଛନ୍ତି। ଜୟପାଟଣା ମୁତେଲଗୁଡାରୁ ବିକ୍ରମାଦିତ୍ୟ ସିଂ ଦେଓ, ନକ୍ଷତ୍ର ନ୍ୟୁଜ।
ପବିତ୍ର କାଳୀପୂଜା ଓ ଦୀପାବଳି ଉପଲକ୍ଷେ ବୟନିକା ଆଣିଛି 20+10+5%ର ସ୍ୱତନ୍ତ୍ର ରିହାତି 21 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।